ହେଇଛି ରହିବ। ଏବେ ହେଇନ, ଆଗକୁ ହବାର ଚାନ୍ସ ବି ନାହିଁ। ନାଇଁ, ହବନି। କାନରେ ହାତ ଦେଇକି ଯେ ଗୀତ ଗାଇବ, ସିଏ କି ଗୀତ ଗାଇବ? କୁଆଡୁ ସ୍ୱର ଆସିବ? କେମିତି ହବ ସେଇଟା? ସାଇଲେନ୍ସ ପାଇପ କଣା ହେଇଯିବ, ତା ଦେହରେ କନା ଚୁଣ୍ଟା ଦବ, କଣ ଫଟ ଫଟ କମିବ? ସେ ଫଟ ଫଟ। ଯାହା ହଉ, ପ୍ରାଚୀନ ପରମ୍ପରାକୁ ଖାଲି ମନେ ପକେଇ ଦଉଛୁ। ଆମେ ଭଲ ଗାଇବା ବାଲା ନୁହଁ, ସିଏ ସବୁ ହଜିଗଲାଣି। ଆଉ ସେ ବେଳ ଜିନିଷ ଖୋଜିଲେ ମିଳିବନି। ଆଉ କଣ ସେ ବେଳ ପୁରୁଣା ଆଲମାରି ଅଛି? ପିଆଶାଳ ପଟା, ସେ କାଠ 70 ବର୍ଷ ତଳେ ମା ଆସିଥିଲା, ବାହା ହେଇକି ସେଇ ତାକେ ଆଣିଥିଲା। ଏବେ ବି ଯଦି ଓଦା କପଡାରେ ପୋଛିଦେବେ, ପାନ ଖାଇଲା ପାଟି ଯେମିତି ନାଲିଆ, ସେ ପିଆଶାଳ ପଟା କାଠ ସେମିତି ନାଲିଆ। ସେ ସୁରକ୍ଷିତ ଅଛି 70 ବର୍ଷର ଆଲମାରି। ଆଉ ସ୍ତ୍ରୀ ଯୋଉ ଗଡରେଜ ଆଣିଥିଲେ, ମାତ୍ର 5 ବର୍ଷ, ଘର ଦୁଆରେ ତା ଗୋଇଠି ଖାଇ ଯାଇଥିବ ଯେ ସିଏ ଏମିତି ଅଣେଇ ହେଇକି ଠିଆ ହେଇଥିବ। ତାକୁ ପଛପଟୁ ଇଟା ଦେବେ, ସିଏ ସଳଖି ହବ, ନହେଲେ ତା ହାଲତ ଖରାପ। ଆଉ ସିଏ ସେଇଆ ପୁରୁଣା ପୁରୁଣା, ନୂଆ ନୂଆ। କ୍ଷମା ସାଗର ଇଏ ଦୁରିତ ପାରା ଭକ୍ତରୁଦ କୁମୁଦ ଇନ୍ଦୁ ହେ କ୍ଷୀରାବ୍ଧି ତନୟା ବନ୍ଧୁ ହେ ହେ କ୍ଷୀରାବ୍ଧି ତନୟା। ଆମ ଆପଣଙ୍କ ଅଞ୍ଚଳର ପୁଅ ପ୍ରଭାତ ଭାଇ ପାଢୀ ଭାଇ ସାଙ୍ଗରେ ଅଛି ବୋଲି ସେ ମଙ୍ଗୁଟିକି ସଳଖୁଛି, ନହେଲେ ସେ ଡଙ୍ଗା ଠିକ ଭଉଁରୀରେ ବୁଡନ୍ତା। କ୍ଷମା ସାଗର ଗୀତି ଗତି ଦାତା ଗୀତି ପାତ।